ଆଶା ସମସ୍ତେ କୁଶଳରେ ଥିବ। ମୁଁ ପ୍ରଥମ କ୍ଲାସରେ ଆଲୋଚନା କରିଥିଲି ଅଙ୍କ ବାବଦରେ, ଅଙ୍କ ବା ସଂଖ୍ୟା ସଂକେତ, ଏବଂ ତମକୁ କିଛି ଗୃହକର୍ମ ଦେଇଥିଲି, ହୋମୱାର୍କ ଦେଇଥିଲି ଯେ ତମେ କିଛି ସଂଖ୍ୟା ଲେଖିବ, 100ଟା ସଂଖ୍ୟା ଲେଖିବ, ଜାଣିଥିବା ସବୁ ସଂଖ୍ୟା ଲେଖିବ। ଅଙ୍କମାନଙ୍କୁ ବ୍ୟବହାର କରିକି ତମକୁ କିଛି ସଂଖ୍ୟା ଲେଖିବା ପାଇଁ ଦେଇଥିଲି, ତମେ ନିଶ୍ଚିତ ଲେଖିଥିବ। ଆମେ ଆସ ଆଜି ଜାଣିବା ସଂଖ୍ୟାର ପ୍ରକାର। ତମେ ଯୋଉ 100ଟି ସଂଖ୍ୟା ଲେଖିଥିଲ, ସଂଖ୍ୟା ତ ଶେଷ ନାହିଁ, ବହୁତ ସଂଖ୍ୟା ଅଛି, ଅସଂଖ୍ୟ ସଂଖ୍ୟା ଅସଂଖ୍ୟ ଅଛି। ତନ୍ମଧ୍ୟରୁ ଆମେ ଆଜି ଜାଣିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ। ପିଲାମାନେ, ଯେଉଁ ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ଏକ ଅଙ୍କରେ ଗଠିତ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଯେମିତି 1, 2, 3, 4, 5, 6, ଏମିତି 7, 8, 9, ଏସବୁ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାରେ ଦୁଇଟି ଅଙ୍କ ଥାଏ, ଅର୍ଥାତ୍ ଦୁଇ ଅଙ୍କରେ ଗଠିତ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଉଦାହରଣ 10, 11, 12, 13, 14, 90, 91, 92। ମନେକର ଆମେ ଲେଖିଲେ 67, 6 7 67। 67ରେ ଦେଖ ପିଲାମାନେ, ଦୁଇଟି ଅଙ୍କ ଅଛି, 6 ଆଉ 7, ତେଣୁ ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର 85, ଏଇ 85ରେ ଦେଖ ପିଲାମାନେ, ଦୁଇଟି ଅଙ୍କ ଅଛି, 8 ଆଉ 5। ଏଇ 8 ଆଉ 5 କୋଉଠି ଅଛି ନା ଗଣିତର ସେଇ 10ଟି ଯୋଉ ଅଙ୍କ ଥିଲା, ୟା ପୂର୍ବରୁ ପଢିଥିଲେ, ସେଇ 10ଟି ଅଙ୍କ ଭିତରେ ଆଉ 8 ଅଛି ଆଉ 5 ଅଛି। ତେଣୁ ଯେଉଁ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 10 ପାଖରେ, ଏଇଭଳି ସରୁଛି କୋଉଠି ନା 99 ପାଖରେ। ଯଦି 99 ପରେ ଆମେ 100 ନେବା, 100ରେ ତିନୋଟି ଅଙ୍କ ଅଛି, ଗୋଟିଏ ଅଙ୍କର ଶୂନର ବାରମ୍ବାର ବ୍ୟବହାର ହେଇଛି, ତେଣୁ 100 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ଏଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯିବ ନା ଯେଉଁ ସଂଖ୍ୟାରେ ତିନୋଟି ଅଙ୍କ ଅଛି ବା ତିନି ଅଙ୍କରେ ଗଠିତ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଉଦାହରଣ 100, 101, 102, 103, 104, 105, ଏମିତି ଚାଲିଲା 300, 700, 800, 805, ଏମିତି ଚାଲି ଚାଲି 999 ପାଖରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସମାପ୍ତି ଘଟିବ। ୟା ପରବର୍ତ୍ତୀ ଆଉ ଆସିବ 1000, ଯୋଉଟା କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତମେ ପରେ ଜାଣିବ। କିନ୍ତୁ ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, କାରଣ 1000ରେ ଚାରୋଟି ଅଙ୍କ ଅଛି, 1, 1 ଆଉ ତିନିଟା ଶୂନ, ଶୂନର ବ୍ୟବହାର ବାରମ୍ବାର ହେଇଛି, ତେଣୁ 1 ଆଉ ତିନିଟା ଶୂନ, ଚାରିଟି ଅଙ୍କ ଅଛି, ତେଣୁ 1000 ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଆଜି ଜାଣିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତିନି। ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୁଟା ଅଛି, ଗଣିତ କେତୁଟା ଅଛି? କେତେଟା ଅଛି ନା 1, 2, 3, 4, 5, 6, 7, 8 ଆଉ 9, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବେଳେ ବେଳେ ପିଲାମାନେ ସମସ୍ତେ ଭୁଲ କରି ବସନ୍ତି ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଶୂନ, ଶୂନ ବି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନା, ଶୂନ ଗୋଟେ ଅଙ୍କ, କିନ୍ତୁ ଶୂନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ। ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହଉଛି 1। ବେଳେ ବେଳେ ପିଲାମାନେ ତମେ ଭୁଲରେ କହିଦିଅ ଯେ ଶୂନ, ଶୂନ ହଉଛି 10ଟି ଅଙ୍କ ଭିତରେ ସବୁଠୁ ସାନ ଅଙ୍କ ବା କ୍ଷୁଦ୍ରତମ ଅଙ୍କ, କିନ୍ତୁ ଶୂନ ସାନ ସଂଖ୍ୟା ନୁହଁ। ସାନ ସଂଖ୍ୟା କିଏ ଏକ ଅଙ୍କ ବିଶିଷ୍ଟ? 1। ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା, ସବୁଠୁ ବଡ ବା ବୃହତ୍ତମ ସଂଖ୍ୟା ହଉଛି 9। 9, 9 ହଉଛି ବୃହତ୍ତମ ସଂଖ୍ୟା। ଆଚ୍ଛା ପିଲାମାନେ, ମୁଁ ତାର ପୂର୍ବବର୍ତ୍ତୀ କ୍ଲାସରେ ତୁମକୁ ଜଣେଇଥିଲି ବୃହତ୍ତମ ଅଙ୍କ ଆଉ କ୍ଷୁଦ୍ରତମ ଅଙ୍କ ଜଣେଇଥିଲି, ତମେ ଜାଣିଛ? କହିଲେ ଦେଖି ମନେ ପକେଇକି, ବୃହତ୍ତମ ଅଙ୍କ କିଏ? ହଁ, କୁହ। ପୂର୍ବବର୍ତ୍ତୀ କ୍ଲାସରେ ମୁଁ ପଢେଇଥିଲି ବୃହତ୍ତମ ଅଙ୍କ। ହଁ, ବୃହତ୍ତମ ଅଙ୍କ ହଉଛି 9। କ୍ଷୁଦ୍ରତମ ଅଙ୍କ ନା 1 ନୁହେଁ, କ୍ଷୁଦ୍ରତମ ଅଙ୍କ ହଉଛି 0। 1 ହଉଛି କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି 1। ତେଣୁ ବୃହତ୍ତମ ଅଙ୍କ କିଏ? ବୃହତ୍ତମ ଅଙ୍କ 9, କ୍ଷୁଦ୍ରତମ ଅଙ୍କ 0। ଦେଖ ପିଲାମାନେ, ଏଇ ବୃହତ୍ତମ ଅଙ୍କ ଆଉ କ୍ଷୁଦ୍ରତମ ଅଙ୍କ ଏଇଟା।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ବୃହତ୍ତମ ଅଙ୍କକୁ ନେଇ ଆମେ ବୃହତ୍ତମ ସଂଖ୍ୟା ଲେଖିବା। ଦେଖିବା, ଆମେ ଯୋଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ନଅଟି, କିଏ କିଏ? 1, 2, 3, 4, ଏମିତି ସବୁ ଲେଖିଲେ, 7, 8, 9ଟି ଯୋଉ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ, ତନ୍ମଧ୍ୟରୁ ବୃହତ୍ତମ ସଂଖ୍ୟା ହେଉଛି 9, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ସେଇଭଳି ତାପରେ ଯୋଉ ଆମେ ଜାଣିଲେ ଦୁଇ ଅଙ୍କ ବିଶିଷ୍ଟ ଯୋଉ ଆମେ ସଂଖ୍ୟା ଲେଖିଲେ, ଦୁଇ ଅଙ୍କ ବିଶିଷ୍ଟ ଯୋଉ ଆମେ ସଂଖ୍ୟା ଶିଖିଲେ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 10, କ୍ଷୁଦ୍ରତମ ସଂଖ୍ୟା 10। ସେଇଭଳି ବୃହତ୍ତମ ସଂଖ୍ୟା ହେଉଛି 99। ସେଇଭଳି ତିନି ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟା ଆମେ ଶିଖିଲେ, କ୍ଷୁଦ୍ରତମ ସଂଖ୍ୟା ହେଉଛି 100 ଆଉ ବୃହତ୍ତମ ସଂଖ୍ୟା ହେଉଛି 999। ତମେ ପିଲାମାନେ ଲକ୍ଷ୍ୟ କର, ବୃହତ୍ତମ ଅଙ୍କକୁ ନେଇକି ବୃହତ୍ତମ ସଂଖ୍ୟା ଲେଖାଯାଇଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦେଖ, ସେଇଭଳି କ୍ଷୁଦ୍ରତମ ଅଙ୍କକୁ ନେଇକି କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖୁଛନ୍ତି କି? ହଁ, କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କ୍ଷୁଦ୍ରତମ ଅଙ୍କର ଆବଶ୍ୟକତା ରହିଛି, କିନ୍ତୁ ସବୁବେଳେ ନୁହେଁ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏଥିରେ କ୍ଷୁଦ୍ରତମ ଅଙ୍କ ନିଆଯାଏ ନାହିଁ। କ୍ଷୁଦ୍ରତମ ଅଙ୍କ ତ 0, କିନ୍ତୁ ଏଠି କ୍ଷୁଦ୍ରତମ ଅଙ୍କ 1। ଯୋଉ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି 1, ଏଇଟା ଲେଖିବା ପାଇଁ ଆମର କ୍ଷୁଦ୍ରତମ ଅଙ୍କର ବ୍ୟବହାର କରାଗଲା ନାହିଁ। କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 1 ଆଉ 0ର ବ୍ୟବହାର କରାଗଲା, କ୍ଷୁଦ୍ରତମ ଅଙ୍କ ବ୍ୟବହାର କରାଯାଇଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି 100, 1 ଆଉ 0ର ବ୍ୟବହାର କରାଯାଇଛି। କାରଣ ଖାଲି ଯଦି ଆମେ 0 କ୍ଷୁଦ୍ରତମ ଅଙ୍କକୁ ନବା, ଆମେ ସଂଖ୍ୟା ଲେଖିପାରିବା ନାହିଁ, 0ର ମୂଲ୍ୟ କିଛି। ତେଣୁ କ୍ଷୁଦ୍ରତମ ଅଙ୍କ ଲେଖିଲା ବେଳେ, କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 1 ଆଉ 0ର ବ୍ୟବହାର କରାଯାଏ। ଆଉ ବୃହତ୍ତମ ସଂଖ୍ୟା ଲେଖିଲା ବେଳେ କେବଳ, ଧର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, କେବଳ ଦିଟା ନବ। ତେଣୁ ଆମେ ଏଠି ଗୋଟେ ସଂଖ୍ୟା ସାରଣୀ ପଳେଇ ଆସିବା। ସଂଖ୍ୟା ସାରଣୀ, ଆମେ ଗୋଟେ ସଂଖ୍ୟା ସାରଣୀ ପାଇଲେ। କଣ ପାଇଲେ ନା ସଂଖ୍ୟା କ୍ଷୁଦ୍ରତମ, ବୃହତ୍ତମ କେତୋଟି ଅଛି। ତାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ଟି। ଏଇଠି 9ଟି, ଏକ ଅଙ୍କ ବିଶିଷ୍ଟ 9 ସଂଖ୍ୟା ନୁହେଁ, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ସେହିପରି ଭାବେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 90ଟି। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହଉଛି 10 ପାଖରୁ, ସରୁଛି 99ରେ, 10ରୁ 99 ପର୍ଯ୍ୟନ୍ତ ଟୋଟାଲ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ସେଇଭଳି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ସବୁଠୁ ସାନ ସଂଖ୍ୟା 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସବୁଠୁ ବଡ ସଂଖ୍ୟା ହଉଛି 999। ଏଇଭଳି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ସେଇଭଳି ସଂଖ୍ୟା ସାରଣୀ ଆମେ ଲେଖିପାରିବା ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ। ପିଲାମାନେ, ତମ ପାଇଁ ଆଜିର ଏତିକି ଥିଲା ମୋର ବିଷୟବସ୍ତୁ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି ଦୁଇ ଅଙ୍କ ବିଶିଷ୍ଟ ନା 90ଟି। ସେହିପରି ଭାବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି ଅଛି ନା 900ଟି ସଂଖ୍ୟା ଅଛି। ଆଜି ପାଇଁ ପିଲାମାନେ ଏତିକି। ମୁଁ ଆଶା କରୁଛି ତମେ ମୁଁ ପଢେଇଥିବା ପାଠକୁ ମନ ଦେଇ ଦେଖିବ, ପଢିବ ଘରେ ଏବଂ ନିଜେ ସଂଖ୍ୟା ସାରଣୀ ଖାତାରେ ଏଇଭଳି ଭାବେ କରିବ। ଏବଂ ଆସନ୍ତାକାଲି ମୁଁ ୟାର ପରବର୍ତ୍ତୀ କ୍ଲାସ ନେବି ତମମାନଙ୍କର। ମୁଁ ଭଗବାନଙ୍କ ପାଖରେ ତୁମର ମଙ୍ଗଳ କାମନା କରି ଆଜି ପାଇଁ ରହୁଛି। ଧନ୍ୟବାଦ ପିଲାମାନେ, ସମସ୍ତେ ଭଲରେ।